ଜୀବନ ଦେଇ ଆଞ୍ଜୁଳି ଭିତରେ।
ଲାଷ୍ଟ ରହିବ।
ଚାଲନ୍ତୁ ଏବେ ସ୍ଲୋ ମୋସନରେ ଟିକେ ଆଗକୁ ମାଡ଼ିବା ଯେହେତୁ।
ତୁ କାହା ସାଥେ ଖେଳିବୁ?
ତ ଗାଇଜ୍, ଫାଇନାଲି ଆମର ମ୍ୟାରେଜ୍ର ପାର୍ଟ 2 ଭ୍ଲଗ୍ ଆସିଯାଇଛି। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ଆଣିପାରିନଥିଲି। ଫାଇନାଲି ଏବେ ଏଡ଼ିଟ୍ ଫେଡ଼ିଟ୍ ହେଇ ସବୁ ଓକେ ହେଇଯାଇଛି। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ଦେଖିବେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ଚାଲନ୍ତୁ ଏ ଭିଡ଼ିଓ ଆଡ଼େ। ତ ଫ୍ରେଣ୍ଡସ୍, ଫାଇନାଲି ପାର୍ଟ 2 ଭିଡ଼ିଓ ଆମର ମ୍ୟାରେଜ୍ର ଆସିଯାଇଛି। ତ ପାର୍ଟ 1 ଆପଣ ଦେଖିଥିଲେ, ମାନେ ମନ୍ଦିର ପାଖକୁ ଯାଇକି ଆମର ପାର୍ଟ 1 ଶେଷ ହେଇଥିଲା। ଏବେ ପାର୍ଟ 2 ଆସିଯାଇଛି। ଆଉ ଯେହେତୁ ଅଲିଭା ଆମ ଘରେ ରହିଥିଲେ, ତ ସେଥିପାଇଁ ଅଲିଭା ଯାଉଛନ୍ତି ମନ୍ଦିରକୁ ବାହାରିକି। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ମ୍ୟାରେଜ୍ ହେଉଛି।
ରୁହ ଟିକେ।
ତ ଦେଖନ୍ତୁ, ଦି ଭାଇ ଏଠି ବସିକି ଟିକେ ମଜାମସ୍ତି କରୁଛନ୍ତି। ତାପରେ ହେଇଗଲା ହିରୋ ହିରୋଇନଙ୍କର ଏଣ୍ଟ୍ରି, ମାନେ ଆମ ଦୁଇ ଜଣଙ୍କର ଏଣ୍ଟ୍ରି। ତ ଏବେ ଯିବୁ ମନ୍ଦିରକୁ, ଠାକୁର ଦର୍ଶନ କରି ଆସିବୁ। ତାପରେ କ'ଣ କାର୍ଯ୍ୟକ୍ରମ ହେଉଛି ଆପଣ ନିହାତି ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଏବେ ସ୍ଲୋ ମୋସନରେ ଟିକେ ଆଗକୁ ମାଡ଼ିବା। ଯେହେତୁ କର୍ମର ଆରମ୍ଭର ପୁଅର ପ୍ରଥମ କାମ, ସେଥିପାଇଁ ମୁଁ ଆସି ମଣ୍ଡପରେ ବସି ପଡ଼ିଲି। ଆଉ ଦେଖନ୍ତୁ, ଇଏ ତ ଅଲିଭାଙ୍କ ବାପା, ଜାଣିଥିବେ, ମାନେ ମୋ ଶ୍ୱଶୁର ହେବେ। ତ ଆସିଛନ୍ତି, ସିଏ ବି କର୍ମରେ ବସିଛନ୍ତି, କାରଣ ତାଙ୍କର ମୋର ଏବେ ପୂଜା ପାଠ କ'ଣ ହେବ ଚାଲିଛି। ତାପରେ ଏବେ ଅଲିଭା ଆସିକି ବସିଲେ। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ବହୁତ କମ୍ ଏଜ୍ରୁ ବାହା ହେଇଛି, ତ ମାନେ ମୁଁ ବି ଜାଣିନଥିଲି ଏତେ ଜଲ୍ଦି ମୋର ମ୍ୟାରେଜ୍ ହେଇଯିବ। ତ ମାନେ ପରିସ୍ଥିତି ଏମିତି ବାଧ୍ୟ କଲା। ତ ଯେହେତୁ ମୁଁ ମ୍ୟାରେଜ୍ ହେଇଯାଉଛି, ଆଉ ମୁଁ ବି ମାନେ ଭାବି ବି ପାରିନି, ମାନେ ମୁଁ ଏଇ ଜାଗାରେ ବସିଛି, ମାନେ ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ମାନେ ପଛରେ ମୁଁ ତ ଭଏସ୍ ଡବିଟ୍ ଦେଉଛି, ତ ମାନେ ଦେଖିକି ଏସବୁ ଜିନିଷ ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ ଆପଣମାନଙ୍କୁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ତ ଦେଖନ୍ତୁ, ସମସ୍ତେ ଏଠି ବସିକି ଦେଖୁଛନ୍ତି କେମିତି କ'ଣ ମ୍ୟାରେଜ୍ ହେଉଛି। ଚାଲନ୍ତୁ ଆଗକୁ। ତ ମୋ ବାପା ବହୁତ ଧନୀ ନୁହନ୍ତି, ହେଲେ ମୁଁ ମୋ ବାପାକୁ ନେଇ ବହୁତ ଗର୍ବ କରିଛି। କାହିଁକି ଜାଣିଛନ୍ତି? ତ ମୋର ମାନେ ଛୋଟବେଳୁ ମୋର କିଛି ଅଭାବ ଅନାଟନ ସିଏ ସବୁ କିଛି ମୋର ପୂରଣ କରିଛନ୍ତି। ଆଉ ଆଜି ମୋର ମ୍ୟାରେଜ୍ ହେଲା, ମୋ ବାପା ମୋର ମ୍ୟାରେଜ୍ କରିଛନ୍ତି, ମୋତେ ଏତେ ଖୁସି ଲାଗୁଛି। ଆଉ ମୋର ବି ମାନେ ଯାହା ବି କିଛି ଇଚ୍ଛା ଆଶା ସବୁ କିଛି ପୂରଣ କରିଛନ୍ତି। ଆଉ ହସର ଖୁସିର ସହିତ ମୋତେ ମାନେ ମୋର ମ୍ୟାରେଜ୍ରେ ବସିଛନ୍ତି। ଆଉ ତାଠୁ ଆଉ ଖୁସି କଥା କ'ଣ? ତ ସମସ୍ତଙ୍କ କପୁଲମାନଙ୍କର ଇଚ୍ଛା ଥିବ କି ତାଙ୍କ ଲଭ୍ କେବେ ସକ୍ସେସ୍ ହେବ ଆଉ କେମିତି ମାନେ ତାଙ୍କ ଲଭ୍ଟା ସକ୍ସେସ୍ ହେଇଛି, ମ୍ୟାରେଜ୍ କରିବେ ଆଉ ଖୁସିରେ ରହିବେ। ତ ଫାଇନାଲି ଆଜି ମୋର ସେଇ ଦିନ ଆସିଯାଇଛି ଆଉ ମୁଁ ବହୁତ ଖୁସି ଅଛି, କାରଣ ମୁଁ ଯାହାକୁ ଭଲ ପାଉଛି ତାକୁ ମୁଁ ମ୍ୟାରେଜ୍ କରୁଛି। ଆଉ ଏବେ ଆମର ହାତ ଗଣ୍ଠି ପଡ଼ିଗଲା। ଭାଇନା ବି ମନ୍ତ୍ର ପଢ଼ିକି ଟିକେ ହାତ ଗଣ୍ଠି ପକେଇଦେଲେଣି।
ଏ ଭାଇ, ଭିଡ଼ିଓଟା ତ ପୁରା
ଶିବୁ କହିଲା ଶିବୁ। ଖୋଲି ସାରିଲେଣି।
ହଁ, ଉଠେଇବେ ଧରିକି ଜାଣିଛନ୍ତି।
ରୁହ, ଥାଉ ଥାଉ, ରୁହ।
ତ ଆପଣମାନଙ୍କ ପାଇଁ ଟିକେ ଆମେ ରିଲ୍ସ ଭିଡ଼ିଓ କରିଦେଇଛୁ, କାରଣ ଆପଣମାନେ ଦେଖିଲେ ଆମକୁ ଭଲ ପାଇବା, support, like, comment, share, subscribe ନିହାତି କରିବେ। ନହେଲେ ଆମେ ଆଗକୁ କେମିତି ଭିଡ଼ିଓ ଆଣିବୁ? ଆପଣମାନଙ୍କ ନିହାତି ଭଲ ପାଇବା ଦରକାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଏବେ ଆମର ସିନ୍ଦୁର ପିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଆଉ ଆମର ଭାଇନା ବତାଉଛନ୍ତି, ଭାଇନା ନୁହଁ, ଆମ ସାର୍। ଆମେ ମାନେ ଛୋଟବେଳେ ମୁଁ ତାଙ୍କ ପାଖରେ ପାଠ ପଢ଼ିଛି। ଆଉ ସେ ବି ମୋତେ ବତାଉଛନ୍ତି କି କେମିତି କେଉଁ ଟିପରେ ପିନ୍ଧାଯାଏ ସିନ୍ଦୁର। ଦେଖନ୍ତୁ।
ମୋତେ ଖୁସି ଲାଗୁଛି ବହୁତ। ଆଉ ସେ ମୋ ଗୁରୁଜୀ, ମୋତେ ଛୋଟବେଳେ ପାଠ ପଢ଼େଇଥିଲେ, ଆଜି ମୋର ମ୍ୟାରେଜ୍ ବି କରିଛନ୍ତି ଆମ କୁଳ ପୁରୋହିତ। ଦେଖନ୍ତୁ, ଏବେ ଫାଇନାଲି ଅଲିଭାଙ୍କ ମଥାରେ ଲାଗିବ ସିନ୍ଦୁର।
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 ଭିଡ଼ିଓ କାଟୁଛ ତ? ନେଉଛି, ନଉଛି, ମୁଁ ନଉଛି। ଧରିଥା, ଧରିଥା, ତୁ ଧରିଥା।
ହଁ, ଏପଟେ।
ଲାଷ୍ଟ ଥରଟା ରହିବ, ଲାଷ୍ଟ ଥରଟା ରହିବ ହାତକୁ ହେଲା କୋଉଟା।
ତ ଏବେ କଉଡ଼ି ଖେଳ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ତ ଯଦି ଆପଣମାନେ ବାହା ହେଇଥିବେ, ତ ଆପଣମାନେ ସେଇ କଉଡ଼ି ଖେଳର ମଜା ନେଇଥିବେ ଆଉ ସେଇ ଯେଉଁ ଏନ୍ଜୟମେଣ୍ଟ କରିଥିବେ। ଯଦି ଆପଣମାନେ ବାହା ହେଇନାହାନ୍ତି, ତ ଆମେ କେମିତି ଏନ୍ଜୟମେଣ୍ଟ କରୁଛୁ ଆପଣମାନେ ଦେଖନ୍ତୁ। ଆପଣମାନେ ବାହା ହେଲେ ନିହାତି ଏମିତି ମଜାମସ୍ତି କରିବେ ଆଉ ହସ ଖୁସିର ସହିତ ବାହା ହେବେ ଆଉ ସାରା ଜୀବନ ଖୁସିରେ ରହିବେ।
ଇଏ ଛୁଆ। ଖୋଲ, ଖୋଲିନଥିବୁ, ଟିକେ ରହିବୁ। ଏ ଭାଇ।
ହାତ ଦେଇକି ଦେଖିଦେ।
ଏ ଭାଇ।
ଭିଡ଼ିଓ କରୁଛୁ ନା କଣ କରୁଛୁ?
ଗୋଟେ ଫଟୋ ମାରିଲି, କିଛି ମାରିନି।
ଡାକିକି ନେଇଯାଉ ନା, ଡାକିକି ନେଇଯା।
ଟିକେ ରହ, ମାଡ଼ି ଚାଲ।
ସ୍ଲୋମୋ କରିବ ତ?
ହଁ।
ରୁହ, ରୁହ, ଟିକେ ରୁହ, ଟିକେ ସମୟ ଦିଅ, ରୁହ, ଟିକେ ସମୟ ଦିଅ ରେ।
ବାହାରି।
ବାହାଘର ଆମର ସରିଯାଇଛି, ତ ମନ୍ଦିର ପରିକ୍ରମା କରୁଛୁ ଠାକୁରଙ୍କ ଦର୍ଶନ କରି ଏବେ ଆମ ଘରକୁ ବାହାରି ପଡ଼ିବୁ ତୁରନ୍ତ। ତ ଆମ ଗାଁ ସ୍ୱପ୍ନେଶ୍ୱର ମନ୍ଦିର।
ଭିଡ଼ିଓ କରୁଛି।
ତ ଫାଇନାଲି ଆପଣମାନେ ଭିଡ଼ିଓଟି ଦେଖିଲେ ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କିଛି ଭୁଲ ଥିବ କ୍ଷମା କରିବେ, କାରଣ କିଛି ପ୍ରୋବ୍ଲେମ୍ ବଶତଃ ମୁଁ ଭିଡ଼ିଓ ବି ମାନେ ଛାଡ଼ି ପାରିନଥିଲି। ତ ଯେହେତୁ ଆନିଭର୍ସରୀ ଆସିଲା ହାରି, ବାଧ୍ୟ ହେଇ ଭିଡ଼ିଓଟି ଛାଡ଼ିବାକୁ ପଡ଼ିଲା। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିବେ। ଯଦି ଭୁଲ ଥିବ କ୍ଷମା କରିବେ। ରହୁଛି, ଟାଟା, ଜୟ ଜଗନ୍ନାଥ।